ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ପାମ୍ପଡ଼ର ରେସିପି ଦେଖେଇବି। ସେଇଟା ହେଲା ସାଗୁ ପାମ୍ପଡ଼ର ରେସିପି। ସେଇଟା ବହୁତ ସହଜରେ ହେଇପାରିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ସାଗୁ ପାମ୍ପଡ଼ର ରେସିପି। ସାଗୁ ପାମ୍ପଡ଼ ପାଇଁ ଦରକାର ସାଗୁ। ମୁଁ ଏଠି ଛୋଟ ଦାନା ନେଇଛି, ଆପଣ ଚାହିଁଲେ ବଡ଼ ଦାନା ବି ନେଇପାରିବେ। ଜୁଆଣି, ଚିଲି ଫ୍ଲେକ୍ସ, ଲୁଣ, ଗୋଟା ଜିରା। ପ୍ରଥମେ ଶାଗୁକୁ ଭଲ ଭାବରେ ଧୋଇ ନେବା। ପାଣିକୁ ଏବେ ବାହାର କରିନେବା। ଶାଗୁକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆଉ କିଛି ପାଣି ଦେଇକି 2 ଘଣ୍ଟା ପାଇଁ ବତୁରେଇ ନେବା। ଶାଗୁ ବତୁରିବାର 2 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ କଡ଼େଇ ବସେଇ ନେଇଛି, ସେଠି ଶାଗୁକୁ ଦେଇଦେବା। ମୁଁ ଗୋଟେ କପ୍ ଶାଗୁ ନେଇଥିଲି, ସେଥିପାଇଁ 7 କପ୍ ପାଣି ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବରେ ଚଲେଇ ନେବା। ଶାଗୁକୁ ଭଲ ଭାବରେ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ମଝିରେ ମଝିରେ ଚଲାଉଥିବା, ନହେଲେ ଲାଗିଯିବ। ଶାଗୁ ସିଝିବାର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବହଳିଆ ବି ହେଇଗଲାଣି। ତାକୁ ଆଉ 5 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଶାଗୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସବୁ ମସଲାକୁ ଦେଇଦେବା। ପ୍ରଥମେ ଜିରା ଦେଇଦେବା, କିଛି ଚିଲି ଫ୍ଲେକ୍ସ ଦେଇଦେବା, କିଛି ଜୁଆଣି ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶାଗୁ ଆମର ଥଣ୍ଡା ହେଇଯାଇଛି, କେତେ ଥିକ୍ ଏବଂ ଟ୍ରାନ୍ସପରେଣ୍ଟ ବି ହେଇଯାଇଛି। ଏବେ ଆମେ ତାକୁ ଶୁଖେଇ ନେବା। ଶାଗୁକୁ ଶୁଖେଇବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଟାଣ ଖରା ଦରକାର। ମୁଁ ଏଠି ପଲିଥିନ୍ ସିଟ୍ ପକେଇ ନେଇଛି। ଏବେ ତାକୁ ଆମେ ଶୁଖେଇ ନେବା। ଏବେ ସାଗୁ ପାମ୍ପଡ଼ ଶୁଖେଇ ନେଇଛି। ଏବେ 2ରୁ 3 ଦିନ ଲାଗିବ ଶୁଖିବା ପାଇଁ। ଏବେ ଆମେ ଶୁଖିବାକୁ ଛାଡ଼ିଦେବା। ଦେଖନ୍ତୁ, ସାଗୁ ପାମ୍ପଡ଼ ଶୁଖିବାର 2 ଦିନ ହେଇଗଲାଣି, ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ତାକୁ ଛଡ଼େଇ ନେବା। ଦେଖନ୍ତୁ, ସାଗୁ ପାମ୍ପଡ଼ ଆମର ଭଲ ଭାବରେ କେମିତି ତିଆରି ହେଇଯାଇଛି। ଏବେ ମୁଁ ଛାଣିକି ଦେଖେଇବି।
ସାଗୁ ପାମ୍ପଡ଼ ଆମର କେମିତି ଭଲ ଭାବରେ ହେଇଯାଇଛି ଦେଖନ୍ତୁ, କ୍ରିସ୍ପି ବି ହେଇଛି। ଆପଣମାନେ ଘରେ ଏବେ ଟ୍ରାଏ କରନ୍ତୁ। ସାଗୁ ପାମ୍ପଡ଼ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।